ସମାକୋଇ ଚକଦର ପ୍ରକଳ୍ପକୁ ତେଲକୋଇବାସୀଙ୍କ ବିରୋଧ ପ୍ରତିବାଦରେ 49 ନମ୍ବର ଜାତୀୟ ରାଜପଥକୁ 12 ଘଣ୍ଟା ଧରି ଅବରୋଧ କଲେ ଗ୍ରାମବାସୀ। ଗତ ମାସ 27 ତାରିଖରେ ଏଥିପାଇଁ ତେଲକୋଇ ବନ୍ଦ ଡାକରା ଦିଆଯାଇଥିଲା। 22ଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକ ଏହି ବିରାଟ ଶୋଭାଯାତ୍ରାରେ ଆସି ପ୍ରକଳ୍ପ ବିରୋଧ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତେଲକୋଇ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ଜାତୀୟ ରାଜପଥ ବନ୍ଦ ପରେ ଉତ୍ତ୍ୟକ୍ତ ଲୋକଙ୍କୁ ଗୋଟିଏ ସପ୍ତାହ ସମୟ ମାଗିଛି ପ୍ରଶାସନ। ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଏକ ସମନ୍ୱୟ ବୈଠକ କରି ଲୋକଙ୍କ ହିତରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ତେଲକୋଇ ବିଡିଓ ଓ ତହସିଲଦାର। କରଦାଙ୍ଗୀ ପଞ୍ଚାୟତର ଚକଧରଠାରେ ସମାକୋଇ ନଦୀରେ ଏହି ପ୍ରକଳ୍ପ ନିର୍ମାଣ ପାଇଁ ଚଳିତ ରାଜ୍ୟ ବଜେଟ୍ରେ ଅର୍ଥ ମଞ୍ଜୁର ହୋଇଛି। ହେଲେ ଏହି ପ୍ରକଳ୍ପ ତେଲକୋଇ ବ୍ଲକର କରଦାଙ୍ଗୀ, ସାପଲାଞ୍ଜି ଗାଁର ବ୍ୟାପକ ଜମି, ଜଙ୍ଗଲ ଜମି, ପତିତ ଜମି ଆଦି ଜଳପ୍ଲାବିତ ହେବ ବୋଲି ଆଶଙ୍କା କରାଯାଉଛି।
ଆପଣ ଦେଖନ୍ତୁ, ଯେଉଁଠି ବି କେନ୍ଦୁଝର ଜିଲ୍ଲାରେ ଡ୍ୟାମ୍ ହେଇଛି, କେନ୍ଦୁଝରର ଲୋକ 1% ଉପକୃତ ହେଇନାହାନ୍ତି, ବାହାର ଲୋକ ହେଇଛନ୍ତି। ସବୁବେଳେ କେନ୍ଦୁଝରକୁ ତଳିତଳାନ୍ତ କରି ଚାଲିଛନ୍ତି। ଆଜି ସେଇ ଜିନିଷ ଦୋହରା ଯାଉଛି ଆମର କରଦାଙ୍ଗୀ ପଞ୍ଚାୟତରେ ଏବଂ କେନ୍ଦୁଝର ଜିଲ୍ଲାରେ, ଯେଉଁଟାକି ବହୁତ ଦୁଃଖର କଥା। ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଯୁବକମାନେ ଆସିଛନ୍ତି ୟାକୁ ବିରୋଧ କରିବା ପାଇଁ ଏବଂ ୟାକୁ ଯଦି ସରକାର କଥା ଏ ବାବଦରେ ଯଦି ସରକାରକୁ ଦୃଷ୍ଟିଗୋଚର କରାଯାଉଛି, ସେ ଯଦି ନ ଶୁଣନ୍ତି, ଏଇଟା କେତେ ଭୟାବହ ହେବ ସେଇଟା ଭବିଷ୍ୟତ କହିବ।
ଇଞ୍ଚ ବି ଜାଗା ଜଳସେଚିତ ହେବ ନାହିଁ। ପଡ଼ୋଶୀ ଜିଲ୍ଲାର ଭାଇମାନଙ୍କୁ ପାଣି ଦେବାର ଅଛି, ଭୂତଳ ଜଳ ବିନିଯୋଗ କରି ଦିଆଯାଉ, ରେଙ୍ଗାଳିରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉ। ତା ମାନେ ନୁହଁ ତେଲକୋଇ ଆଦିବାସୀ ଅଞ୍ଚଳକୁ, ଜଙ୍ଗଲ ଭରା ଅଞ୍ଚଳକୁ, ସ୍ୱର୍ଣ୍ଣଗର୍ଭା ତେଲକୋଇକୁ ଜଳମଗ୍ନ କରିବା, ଇଏ ଆଶ୍ଚର୍ଯ୍ୟର କଥା। ଆବଶ୍ୟକ ପଡ଼ିଲେ ବିଧାନସଭା ଘେରାଉ କରିବୁ। ଏ ନିଷ୍ପତ୍ତି ସମାକୋଇ ଚକଧର ପ୍ରକଳ୍ପ ସମନ୍ୱୟ ସମିତିର ନିଷ୍ପତ୍ତି, ଏ ଅଞ୍ଚଳର ନିଷ୍ପତ୍ତି।
ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ମିଶିକି ଏଇ ଗୋଟେ ୱିକ୍ ଭିତରେ ଗୋଟେ ମିଟିଂ ଅର୍ଗାନାଇଜ୍ କରାଯିବ। କଥାବାର୍ତ୍ତା ମାଧ୍ୟମରେ ଆମେ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ନିହାତି ବାହାର କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ NH ବହୁତ ତାମାନେ ଏମର୍ଜେନ୍ସି କାମରେ ବି ବହୁତ ଲୋକ ବାହାରିଛନ୍ତି, ସେମାନେ ବି ନ ହଇରାଣ ହୁଅନ୍ତୁ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ପ୍ରଶାସନ ତରଫରୁ କି ଟିକେ ଜଲ୍ଦି ଯଦି ଷ୍ଟ୍ରାଇକ୍ଟା କଲ୍ ଅପ୍ କରିଦେବେ, ସବୁ ଲୋକ ହିଁ ଉପକୃତ ହେବେ।
ତେଣୁ ସବ୍ କଲେକ୍ଟର ସାର୍ ଆସିକି ପ୍ରତିଶ୍ରୁତି ଦେଇଛନ୍ତି, ଆମ ଅଞ୍ଚଳର କିଛି ଲୋକଙ୍କୁ ସେମାନେ ଡାକିବେ, ଆଡ଼ମିନିଷ୍ଟ୍ରେସନ୍ ବସିବ ଏବଂ ଇରିଗେସନ୍ ପ୍ରୋଜେକ୍ଟ ଯିଏ କରୁଛନ୍ତି ତାଙ୍କର ଅଫିସରଙ୍କୁ ଡକାହେବ। ତେଣୁ କ'ଣ ଆର ପ୍ରୋଜେକ୍ଟ ହେବା ଦ୍ୱାରା କ'ଣ ଭଲ ମନ୍ଦ ଅଛି, ସବୁଆଡ଼ୁ ତର୍ଜମା କରାହେବ ଏବଂ ସେଇ ହିସାବରେ ଯେମିତି ଆମର ତେଲକୋଇବାସୀଙ୍କର କିଛି କ୍ଷତି ନ ହେବ, ସେଇ ହିସାବରେ ଡିସିସନ୍ଟା ନିଆହେବ।